ଚିଲିକା ହିଁ ଏକମାତ୍ର ସାହା ଭରସା। ପିଢ଼ି ପରେ ପିଢ଼ି ଚିଲିକାକୁ ପାଥେୟ କରି ଆସିଥିଲୁ। ମାତ୍ର ନିଜର ବେଉସା ହରାଇ ଘରର ଭେଣ୍ଡିଆ ପୁଅ ଯାଉଛି ବାହାର ରାଜ୍ୟକୁ ନିଜର ପେଟ ପୋଷିବା ପାଇଁ। ତେଣୁ ଏଥର ଉଚିତ ଜବାବ ଦେବୁ। ଦୀର୍ଘ ବର୍ଷର ବ୍ୟବଧାନ ପରେ ପୁଣି ପଦ୍ମ ଫୁଟିବ ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଆମର ଦୁଃଖ ଦୂର ହେବ। ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ଏପରି ମନ୍ତବ୍ୟକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ସରଗରମ ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀ। ବୁଡିବାକୁ ବସିଲାଣି ଚିଲିକାବାସୀଙ୍କ କୁଳବେଉସା। ଭୋଟରଙ୍କ ଲକ୍ଷ୍ୟ ଗୋଟିଏ, ଏଥର ଜିତାଇବୁ ପଦ୍ମକୁ। ନିର୍ବାଚନରେ ଜିତାପଟ ହାସଲ କଲେ ଚିଲିକାର ପୁନରୁଦ୍ଧାର ପାଇଁ ପଦକ୍ଷେପ ନେବେ କହିଲେ ପୃଥ୍ୱୀରାଜ ହରିଚନ୍ଦନ। ଚଳଚଞ୍ଚଳ ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀ, ହାତରେ ମାତ୍ର ଆଉ ଅଳ୍ପ କେଇଟା ଦିନ। ଭୋଟରଙ୍କ ମନ ଜିଣିବା ପାଇଁ ପ୍ରାର୍ଥୀମାନେ ଜୋରଦାର କରୁଛନ୍ତି ନିଜର ପ୍ରଚାର ଅଭିଯାନକୁ। ମାତ୍ର ଏହାରି ଭିତରେ ଏକଜୁଟ ହୋଇଛନ୍ତି ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ଭୋଟରମାନେ। ଲକ୍ଷ୍ୟ ଗୋଟିଏ, ଏଥର ଜିତାଇବୁ ପଦ୍ମକୁ। କାରଣ କୂଳ ବେଉସା ବୁଡିବାକୁ ବସିଲା। ଚିଲିକା କୂଳରେ ଘର ଥାଉ ଥାଉ ଭେଡିଆ ପୁଅ ବାହାର ରାଜ୍ୟକୁ ଯାଉଛନ୍ତି ପେଟ ପୋଷିବା ପାଇଁ।
ଏଇଭଳିଆ ଘର ସାରେ ଦେଖନ୍ତୁ, ଆମେ ଏମିତିଆ ଖଟୁଛୁ, କେହି ଆମ ପାଇଁ କେହି ନାହିଁ। ଭତ୍ତା ବି ହେଇନି ଏପର୍ଯ୍ୟନ୍ତ ମୋର। ମୁଁ ବହୁତ କହିଲାଣି, ନେତାମାନେ କିଛି କେହି କରୁନାହାନ୍ତି। ମୋ ନାଁ ସୁଦାମ ଗଳେଇ। ହେଲେ ଆମର ଫୁଲ ମୋଦି ସରକାର ଆସୁ, କ'ଣ କିଛି ପରିବର୍ତ୍ତନ ହେବ ବୋଲି ଆମେ ଚିନ୍ତା କରୁଛୁ।
ଆମକୁ ପୋଖରୀ ନାହିଁ ଗାଧୋଇବା ପାଇଁକି, ପାଣି ବି ନାହିଁ ଚଳିବା ପାଇଁକି। ଦେଖନ୍ତୁ ଆମର କେମିତି ଅବସ୍ଥା ଘର ଦୁଆର ସବୁ। ଆଜିକି 25 ବର୍ଷ ହେଲାଣି ଆମେ ସରକାରରୁ କିଛି ବି ଗୋଟେ ପାଉନୁ, ଖାଲି ଚାଉଳ ଗଣ୍ଡେ କାର୍ଡ଼ ବିନା ଆଉ କିଛି ନାହିଁ ଆମର। ଆମେ ଚାହୁଁଛୁ ମୋଦି ସରକାର ଆସିଲେ ଆମେ କିଛି ପାଇବୁ, ଉନ୍ନତି କରିବା ପାଇଁକି।
କିଛି ନାହିଁ ତ, କହନ୍ତିନି ସମସ୍ୟା କ'ଣ ଅଛି। ଆମେ ତ ବହୁତ ଦୁଃଖରେ ଦିନ କାଟୁଛୁ ନା, ଭଡ଼ା ଘରେ ରହିକିରି ଆମ ଦିନ ଗଲା। ଚାରିଟା ଝିଅ ଭଡ଼ା ଘରେ ରହିକି ଦିନ ଗଲା, ବାତ୍ୟା ବି ନାହିଁ, କିଛି ତ ନାହିଁ, ଆଉ କ'ଣ କହିବୁ।
ସେପଟେ ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଗାଁର ସାହିକୁ ସାହି ବୁଲି ଲୋକଙ୍କ ସମସ୍ୟା ବୁଝିବା ସହ ନିଜର ପ୍ରଚାର ଚଳାଇଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ। ଏଥରକ ନିର୍ବାଚନରେ ଜିତାପଟ ହାସଲ କଲେ ଚିଲିକାର ପୁନରୁଦ୍ଧାର ପାଇଁ ସ୍ୱତନ୍ତ୍ର ବଜେଟର ବ୍ୟୟବରାଦ ସହ ସ୍ଥାନୀୟ ଯୁବକ ଯୁବତୀଙ୍କ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବ ବୋଲି କହିଛନ୍ତି ପୃଥ୍ୱୀରାଜ। ଏଥିସହ ଓଡ଼ିଶାରେ ବିଜେପି ସରକାର ହେଲେ ମୋଦିଙ୍କ ଗ୍ୟାରେଣ୍ଟି ନିଶ୍ଚୟ କାର୍ଯ୍ୟକାରୀ ହେବ ବୋଲି ନିର୍ବାଚନ ମଣ୍ଡଳୀର ଭୋଟରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବିଜେପି ଦଳର ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ।
ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସରକାର ହେବ, ଓଡ଼ିଶାରେ ଯେଉଁ ସରକାର ହେବ, ଆମର ନିଷ୍ପତ୍ତି ଯେ ଚିଲିକା ପୁନରୁଦ୍ଧାର ପାଇଁ 2000 କୋଟି ଟଙ୍କା ଖର୍ଚ୍ଚ ହେବ 2 ବର୍ଷ ଭିତରେ ଏବଂ ଚିଲିକାକୁ ସମ୍ପୂର୍ଣ୍ଣ ପୁନରୁଦ୍ଧାର କଲା ପରେ ଏଇଥିରେ 3.5 ଲକ୍ଷ ଲୋକ ଏଥିରେ ରୋଜଗାର ପାଇବେ। ମତ୍ସ୍ୟଜୀବୀ, ଅଣମତ୍ସ୍ୟଜୀବୀ ପରିବାର ହେଇକି 3.5 ଲକ୍ଷ ଲୋକ ଏଥିରେ ରୋଜଗାର ପାଇବେ ଏବଂ ସେଇଥିରେ ଆମ ଅଞ୍ଚଳରେ ପୁଣି ଆଉ ଥରେ ହସ ଫୁଟିବ ପରିବାରମାନଙ୍କରେ।
ଗୋଟିଏ ଦିନର ବ୍ୟବଧାନ ପରେ ସରିବ ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରଚାର କାର୍ଯ୍ୟ। ଏହି ସମୟ ଭିତରେ ନିଜର ପ୍ରତିଶ୍ରୁତିକୁ ନେଇ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ନିଜ ସପକ୍ଷରେ ନେବା ପାଇଁ ବେଶ ଆଶାବାଦୀ ଅଛନ୍ତି ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ। Bureau report, MBC TV.